ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ତ ରାତି 2ଟାରୁ କି 3ଟାରୁ ଉଠି ସାରିବେଣି। ଆମର ରାତି 3ଟାରୁ ଉଠି ମା ପୁଅ ଆଉ ସୋମ ବାବା ସମସ୍ତେ ଗାଧେଇ ସାରିଲୁଣି। ଗାଧେଇ ସାରିକି ଏଠି ପୁଅ କହିଲା, ମାମା, ଆଗେ ଚାଲ ଡଙ୍ଗା ଭସେଇ ଦେଇ ଆସିବା। ଡଙ୍ଗା ଭସେଇ ସାରିଲା ପରେ, ତାପରେ ଠାକୁର ଦର୍ଶନ କରିସାରିଲା ପରେ, ତାପରେ ତୁମେ ଆସି ମୁର୍ଜ ପକାଇବ ଆଉ ଠାକୁର ପୂଜା କରିବ। ରାତିରେ ଡଙ୍ଗା ଭସେଇଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦେଖୁନାହାନ୍ତି, ପୁରା ଅନ୍ଧାର। ଆଉ ଏବେ ଚାଲିଲୁ ଆଉ ଡଙ୍ଗା ଭସେଇବୁ। ଡଙ୍ଗା ଭସେଇ ସାରିକି ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ମନ୍ଦିର ଆମେ ଯାଉଛୁ। ପୁରା ଅନ୍ଧାର ଆଉ ସମସ୍ତେ ଯେହେତୁ ଛୋଟ ପୋଖରୀ ନା, ସମସ୍ତେ ଲାଇନ୍ ବାଇ ଲାଇନ୍ ଆସିକି ଡଙ୍ଗା ଭସଉଛନ୍ତି। ସୋମବାବା କହିଲେ, ଆମର ଯେହେତୁ ବଡ଼ ଡଙ୍ଗା ପୁଅର, ଆଉ ରହିଯା ଟିକେ, ସେମାନେ ଟିକେ ଭସେଇ ଯାଇସାରନ୍ତୁ, କାରଣ ଅନ୍ଧାର ଅଛି, କିଏ କୁଆଡ଼େ ପଡ଼ିବେ। ଦେଖନ୍ତୁ, ଆମର ଏଠି ବଡ଼ ଡଙ୍ଗା ଭସେଇଲୁ। ଚାଲନ୍ତୁ, ଏବେ ହନୁମାନ ମନ୍ଦିର ଆଗେ ଦର୍ଶନ କରିଦେବା, ତାପରେ ଶିବ ମନ୍ଦିର ଯିବା। ଯେହେତୁ ଆମେ ଡଙ୍ଗା ଭସେଇଲୁ, ସେଠି ହନୁମାନ ମନ୍ଦିର ଅଛି, ଅଛନ୍ତି ଠାକୁର, ସେଥିପାଇଁ ଆଗେ ହନୁମାନ ମନ୍ଦିର ଦର୍ଶନ କରିଦେଲୁ, ତାପରେ ଶିବ ମନ୍ଦିର ଯିବୁ। ଚାଲନ୍ତୁ, କେଉଁ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ ଦେଖାଉଛି। ଆମର ଏବେ ହନୁମାନ ଦର୍ଶନ ହେଇଗଲା। ଚାଲନ୍ତୁ, ଦେଖନ୍ତୁ, ଆମର ଏଠି ଘର ଦୁଆର ମାନେ କାର୍ତ୍ତିକେଶ୍ୱର ହେଇଛନ୍ତି କ୍ଲବ୍ ପିଣ୍ଡାରେ, ଆଉ ଛୁଆମାନେ ତ ତାଙ୍କର ମାଇକ୍ ବଜାଉଛନ୍ତି। ଆଉ ଚାଲନ୍ତୁ, ଏବେ ଟିକେ ଶିବ ମନ୍ଦିର ଆସିଲୁ ଦର୍ଶନ କରିବାକୁ। ଦେଖନ୍ତୁ, ପୁରା ଅନ୍ଧାର ଏଠି। ଆଉ ଚାଲନ୍ତୁ, ଏବେ ଦର୍ଶନ କରିବା ଶିବ ମନ୍ଦିର।
ରଘୁନାଥ ନେଇ।
କେତେ ପଇସା?
ରଘୁନାଥ ଦୁଇଟା ନିଏ, ଭଲ ଦେଖିକି ଦେ। ମୋର ଦୀପ ଦେ ହେଲା, ମୋର ଗୋଟେ ଦୀପ ଦେ ଆଉ ଦୁଇଟା ଫୁଲ ଦେ, ଭଲ ଫୁଲ ଦେଖିକି ଦେ। ମୁଁ ଆଜି ନେଇ ତୁ ଦଉନୁ।
ଦିଅ। ଏଇ ନେ, ଲଗେଇଦେଲି, ନେ।
ଭାଗବତ।
ଆସିଗଲି ଆମ ଘର ପାଖରେ ଯେଉଁ କାର୍ତ୍ତିକେଶ୍ୱର ହେଇଥିଲେ, ସବୁ ଆଡ଼େ ନମସ୍କାର ହେଇ ଆସିଲି। ଲାଷ୍ଟକୁ କାର୍ତ୍ତିକେଶ୍ୱର ହେଇଥିଲେ ଆଉ ନମସ୍କାର ହେଲି। ତାପରେ ଏବେ ଚାଲନ୍ତୁ ଯିବା ଘରେ ମୁର୍ଜ ପକାଇବା ଆଉ ଠାକୁର ପୂଜା କରିବା। ଆଉ ଟାଇମ୍ ଆସି ହେଇଛି ଏବେ 4:30। ଆଉ ଚାଲନ୍ତୁ, ପୁରା ଅନ୍ଧାର ତ ଅଛି, ମୁର୍ଜ ପକାଇବା ଚାଲନ୍ତୁ। ଇଏ ଆମ ସ୍ୱାଧୀନ ବଢ଼ିଆ ସେ ଟ୍ରାଉଜର ପଞ୍ଝା ପିନ୍ଧିକି ଆସିଛନ୍ତି। କହିଲେ, ଖୁଡ଼ି, ଭିଡ଼ିଓ କରିବନି? ମୁଁ କହିଲି, ହଁ ଚାଲନ୍ତୁ, ତମେ ଆଇଛ ମାନେ ଟିକେ ଭିଡ଼ିଓ କରିବେ ନା। ଆଉ ଇଏ ମୋର ଛୋଟ କୁନି ସବସ୍କ୍ରାଇବର। ଦେଖନ୍ତୁ, ମୁଁ ଏବେ ଚଉରାରେ ମୁର୍ଜ ପକାଉଛି, କାରଣ 6ଟା ବାଜିଗଲାଣି। ଆଉ ବହୁତ ବଢ଼ିଆ ଲାଗୁଛି ନା ମୁର୍ଜ? ଦେଖନ୍ତୁ, ମୋତେ ଯେମିତି ଆସିଲା ମୁଁ ସେମିତି ପକାଇଦେଲି, କାରଣ ପୁଅ 3 ଦିନ ହେଲାଣି ପକାଉଥିଲା। ମୋ ଦେହ ଯେହେତୁ ଥଣ୍ଡା, ଭଲ ଲାଗୁନି। ଆଉ ପୁଅ କହିଲା, ମାମା, ତୁମେ ଏତେ ବେଳାବେଳି ଗାଧେଇ ପକାଅନା। ମୁଁ କହିଲି, ନାଇଁ, ଆଜି ଲାଷ୍ଟ ବେଳେ ଯାହା ବି ହେଲେ ମୁଁ ଗାଧେଇବି। ସେଥିପାଇଁକା ରାତି 3ଟାରେ ଉଠି ଡଙ୍ଗା ଫଙ୍ଗା ବସେଇ ଠାକୁରଙ୍କୁ ସବୁ ଦର୍ଶନ କରିସାରି ଆସିକି ମୁଁ କହିଲି, ବାବୁନା, ତୋର ଆଜି ଛୁଟି, ତୁ ଆଜି ଟିକେ ରେଷ୍ଟ ନେ, ବାଣ ଫାଣ ଫୁଟା ଆଉ ବୁଲାବୁଲି କର, ମୁଁ ଆଜି ମୁର୍ଜ ପକାଉଛି। ସୋମ ବାବା କହିଲେ, ଆଉ କେଉଁ ଠାକୁର ପାଖକୁ ଯିବ ନା କ'ଣ? ମୁଁ କହିଲି, ନାଇଁ ନାଇଁ, ମୋର ପା ଠାକୁର ପୂଜା ଆହୁରି ଅଛି, ମୋର ଠାକୁର ପୂଜା ସରିନି। ଏବେ ଚାଲନ୍ତୁ, ମୋର ଠାକୁର ପୂଜା ସରିଲାଣି ଆଉ ଠାକୁର ଦ୍ୱାର ମୁଁ ଟିକେ ଛୋଟିଆ ଟିକେ ମୁର୍ଜ ପକାଇ ଦେଇଛି। ଆଉ ଜାଣିଛନ୍ତି, ଆଜି ମୋ ଭାଇ ଆସିବ। ମୋ ଭାଇ ଆସିବ ବୋଲି ପଦାରେ ଆଜି ଠିଆ ହେଇଛି, ଭାଇ କେତେବେଳେ ଆସିବ। ଏବେ ଭାଇ ଆସିବ, କାହିଁକି କହିଲେ, ବଡ଼ ଓଷା ଭୋଗ ନେଇକି। ଭାଇ ସାଙ୍ଗେ ସାଙ୍ଗେ ଦେଇକି ବଡ଼ ଓଷା ଭୋଗ ପଳେଇ ଯାଉଛି। ମୁଁ କହିଲି, ଭାଇ, ନା ନାଇଁ, ମୋର କେତେ ଆଡ଼େ କାମ ଅଛି। ଆଉ ସାଙ୍ଗେ ସାଙ୍ଗେ କିଛି ଚା ଫା କିଛି ପିଇଲାନି, ସାଙ୍ଗେ ସାଙ୍ଗେ ଦୁଆର ମୁହଁ ଦେଇଦେଇ ପଳେଇଲା। ମୁଁ କହିଲି, ଭାଇ, ଏମିତି ଆସିବୁ? ମୁଁ ଆସିବିନି, ମୁଁ ତ 2 ଦିନ 3 ଦିନ ଯେତେବେଳେ ପାଉଛି ଆଉଛି, ତୁ ଏତେ କାହିଁ ବାଧ୍ୟ କରୁଛୁ? ଆଉ ସେଥିପାଇଁ ଭାଇ ଆସିଥିଲା। ଆଉ ଚାଲନ୍ତୁ, ମୋ ବୋଉ କ'ଣ ଦେଇ ପଠେଇଛି ଭାଇ ହାତରେ, ପିଠା, ବଡ଼ ଓଷା ଭୋଗ। ଆଉ କେଉଁମାନଙ୍କୁ ବଡ଼ ଓଷା ଭୋଗ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ତ।
ବହୁତ ବଢ଼ିଆ ଲାଗେ। ଭୋଗକୁ ମାନେ କିଏ ବା ନ ଖାଇ ଭଲ ପାଇବ କି? ଆଉ ଟିକେ ଦର୍ଶନ କରିଦେବା ଚାଲନ୍ତୁ। ଆଗେ ଟିକେ ବାପା ବୋଉଙ୍କୁ ସମସ୍ତଙ୍କୁ ଟିକେ ଘର ଲୋକଙ୍କୁ ଯାଚିଦେବା। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଏଠି ଖାଉଛି। ଆଉ ନାନା କହିଲା, ତୁ ଖାଇଲୁଣି? ମୁଁ କହିଲି, ହଁ। ନା, ମୁଁ ଯାଉଛି ଖାଇବି। ମୁଁ କହିଲି, ହଁ, ତୁମେ ଯାଅ ଖାଇବ, ମୁଁ ବି ଏଠି ପିଠା ନେଇ ଖାଉଛି। ଦେଖନ୍ତୁ, ଇଏ ହେଲା ସୋମବାବାଙ୍କ ଦୋକାନରେ ମଡ଼ା ହେବ ବୋର୍ଡ଼ ହେଇକି ଆସିଛି। ଆଉ ବୋର୍ଡ଼ରେ ମଡ଼ା ହେବ ମାନେ ତିଆରି ହେଇକି ଆସିଛି। ଆଉ ଚିକେନ୍ କାଉଣ୍ଟର। ଆଉ ଯେହେତୁ ମାନେ ଛାଡ଼ଖାଇ ଆଗକୁ ଆସୁଛି ନା, ସେଥିପାଇଁ ସୋମ ବାବା ଆଗତୁରା ମାନେ କରିକି ନେଇ ଆସିଛନ୍ତି। ଆମ ଝିଅ କହୁଛି, ଦେଖିବା ଦେଖିବା ଦାଦା, କ'ଣ ଲେଖା ହେଇଛି? ଆଉ ବାରିକ ଚିକେନ୍ କାଉଣ୍ଟର। ସେଥିପାଇଁକା ଦେଖିକି ବାପ ଝିଅ ହସା ହସି ହେଉଛନ୍ତି। ଆଉ ମୁଁ କହିଲି, ହଉ, ତୁମେ ଦେଖିକି ହସା ହସି ହୁଅ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ସୋମ ବାବା କହିଲେ, ବାରିକ ଚିକେନ୍ କାଉଣ୍ଟର କାହିଁ ଲେଖିଥିଲେ, ଚିକେନ୍ କାଉଣ୍ଟର ଖାଲି ଲେଖିଥିଲେ। ମୁଁ କହିଲି, ଯାହା ଲୋକ କ'ଣ ଜାଣିବେ, ତୁମ ନାଁ ତ ଜାଣିବା ଦରକାର ନା ନାଇଁ? ନା, ନାଁ ତ ନ ଲେଖିଲେ ନାହିଁ, ବାରିକ ଚିକେନ୍ କାଉଣ୍ଟର। ଆଉ ଲିସା କହୁଛି, ଏଇ ଦେଖୁନାହାନ୍ତି ସାନ ଚିକେନ୍। ମୁଁ କହିଲି, ହଁ, ସେମିତି କୁହ ନା, ଆଜି ପୁନେଇ। ଆଉ ଏଇଠି ଆମର ହସା ହସି ଚାଲୁ ଚାଲୁ, ଟିକେ ଯିବା, ଆଜି ଟିକେ ବୁଲାବୁଲି କରିବା। ଏଇ ଦିଟା ଦେବ, ଦିଟା ଦେଇ ଦିଟା ଦେବ, ଏଇଟା ବି ଖାଇବି। ଏଥର ମୋଡ଼ି ଦେଇକି ତୁ ଟିକେ ଚେଷ୍ଟା କର ମୋଡ଼ିକି।
ମୋଡ଼ିଲେ ହବନି, ଟାଣିକି।
ମୋଡ଼ିଲେ ହବନି ବା।
ଦହିଟା। ହଁ, ଦହି।
ତମେ ଖାଇଲନି?
ନା।
ତମେ ଖାଇନ? ନହେଲେ ବାବା ପାଇଁ ଗୋଟେ ଆଣିଲୁ। ତମେ ଖାଇନା? ଆଉ ଆଣିଲନି ଗୋଟେ?
ହଁ,
ଦେଖୁଛୁ, ଆଉ ବନ୍ଦ ହେଇଗଲାଣି।
ହଁ, ପଇସା ଦେଇନା, ପଇସା କେତେ? 110 ଟଙ୍କା।
ତୁ ସେଟା ବାବାକୁ ଦେ।
ମୁଁ ଖାଇଯିବ। ନାଇଁ, ମୁଁ ଖାଇବିନି। ଯୋଉ
ପାଟି ହେଇ ଖାଇସାର, କଥା କହିପାରିବନି, ଖନା ହେଇଯିବ।
ଆମେ ତ ଟିକେ ଯାଇଥିଲୁ ସୁନା ଦୋକାନ, କାରଣ ଆମର ଟିକେ କିଣାକିଣି ଟିକେ ଥିଲା, କିଣିକି ଆଣିକି ଆଣିଲୁ। ଆଉ ଯେହେତୁ ପଦାରେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଘରେ ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା। ଆଉ କଥାରେ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଡାଲମା ଆଉ ହବିଷ ଡାଲମା ଆଉ ଖଟା ଆଉ ଏମିତି ଅଲଗା ବେଳରେ ବି କଲେ ଜମା ଲାଗିବନି, କାରଣ ଏ ଦିନରେ ଯେମିତି ଲାଗିବ ଟେଷ୍ଟ ଆଉ ତା'ର ବାସ୍ନା ଯେମିତି ହବିଷ ହବିଷ, କିନ୍ତୁ ଅଲଗା ଦିନରେ କଲେ ଜମା ଲାଗିବନି। କିନ୍ତୁ ବଞ୍ଚିଥିଲେ ବରଷେ କଥାରେ ଅଛି, ଫେର ବର୍ଷ ହେଲେ ଫେର କାର୍ତ୍ତିକ ମାସ ହେଲେ ଏମିତି ଅରୁଆ ଭାତ ଡାଲମା କରିବେ। ଆଉ ଆପଣମାନେ କେମିତି କ'ଣ ପଞ୍ଚୁକ ପାଳିଲେ, କେମିତି କ'ଣ ଡଙ୍ଗା ଭସେଇଲେ, କେଉଁ ମନ୍ଦିର ଗଲେ, ମୁଁ ତ କେମିତି କ'ଣ ସବୁ କଲେ ଆପଣମାନଙ୍କୁ ଦେଖେଇଲି, ଆପଣମାନେ କେମିତି କ'ଣ କଲେ ନିହାତି କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ପଞ୍ଚୁକ ତରଫରୁ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ଡଙ୍ଗା ଭସେଇଲେ ନିହାତି କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।